ଦିନ ଦ୍ୱିପହରେ ଫୁଟିଲା ଗୁଳି। ଗୁଳି ଫୁଟି ପେଟରେ ବାଜିଲା, ଆଉ ଏପଟରେ ସୁନା ଦୋକାନରୁ ସୁନା ନେଇ ଚାଲିଗଲେ ଦୁର୍ବୃତ୍ତମାନେ। ଦର୍ଶକ ବନ୍ଧୁ, ଦିନ ଦ୍ୱିପହରେ ଆଜି ସମ୍ବଲପୁର ଧନୁପାଲି ଛକରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଖୋଲା ବଜାରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ସମ୍ବଲପୁର ଧନୁପାଲି ଛକରେ ଦିନ ଦ୍ୱିପହରେ ଗୁଳିମାଡ଼, ତାହା ପୁଣି ସୁନା ଦୋକାନର ମାଲିକଙ୍କ ପେଟକୁ। ସୁନା ଦୋକାନରୁ ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ ହୋଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଯୁବକଙ୍କ ପେଟରେ ଗୁଳି 2 ରାଉଣ୍ଡ ବାଜିଛି। ସୁନା କିଣିବାକୁ ଗ୍ରାହକ ଥିଲେ, ଆଉ ସେପଟେ ଦୋକାନୀ ସହ ଦୋକାନର କର୍ମଚାରୀମାନେ ଥିଲେ। 3 ଜଣ ଯୁବକ ହଠାତ୍ ଦିନ 3ଟା ବେଳେ ଦୋକାନ ଭିତରକୁ ପଶିଲେ। ସୁନା ଦୋକାନକୁ ଆସି ଲୁଟ୍ ଉଦ୍ୟମ କରିଥିଲେ, ଯାହାର ପ୍ରତିବାଦ କରିବା ଫଳରେ 2 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତମାନେ। ଆଉ ଠିକ୍ ଏତିକି ବେଳେ ଗୋଟିଏ ରାଉଣ୍ଡ ଗୁଳି ଦୋକାନ ମାଲିକ ସୁଜିତ ସୋନାକାରଙ୍କ ପେଟରେ ବାଜିଛି। ଦୁର୍ବୃତ୍ତମାନେ ସାଙ୍ଗେ ସାଙ୍ଗେ ଗୁଳି ଚଳାଇ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଘଟଣାର ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ସେପଟେ ସୁଜିତକୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଟାଉନ ଥାନା ଅଧିକାରୀ।
2:30 PMରେ ଆମେ ଗୋଟେ ଖବର ପାଇଲୁ ଯେ ଏଠି ଗୋଟେ କିଛି ଲୋକ ଆସିକି ଏଠି ତାଙ୍କର ଆଟେମ୍ପ୍ଟ କରୁଥିଲେ ଡକାୟତି। ତ ତା ଭିତରେ ଗୋଟେ ଫାୟାରିଂ ହେଇଛି। ତା ଭିତରେ ଏମାନେ ଡିଫେନ୍ସ କଲାରୁ କିଛି ଫାୟାରିଂଟା ହେଇଛି। ଫାୟାରିଂଟା ତାଙ୍କ ପେଟରେ ବାଜିଛି ବୋଲି ଯେ ସୂଚନା ଅଛି, ମୁଁ କନଫର୍ମ ନୁହେଁ, କିନ୍ତୁ ସୂଚନା ଅଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସି ଏବେ ପହଞ୍ଚିଛୁ। ପ୍ରାଥମିକ ତଦନ୍ତ ଚାଲିଛି। ତାପରେ ଆମେ CCTV footage ଆମେ ଏଗୁଡ଼ା ସବୁ ଯାଞ୍ଚ କରିବୁ।
ଦର୍ଶକ ବନ୍ଧୁ, ସମ୍ବଲପୁର ଭଳି ସହର ଆଉ ଦିନ ଦ୍ୱିପହରେ ଖୋଲା ବଜାରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ତେବେ ପୋଲିସ କେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ସେ ଅପରାଧୀଙ୍କୁ ଧରି କ'ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।